ଆଜି ହେଉଛି 14 ମେ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ ଡିସେନ୍ସି ଡେ। ପ୍ରତିବର୍ଷ ମେ ମାସ 14 ତାରିଖରେ ଏହି ଦିବସଟି ପାଳନ କରାଯାଏ। ସମସ୍ତ ଆମେରିକୀୟଙ୍କ ଯୋଗ୍ୟ ଜନସାଧାରଣଙ୍କ ସମ୍ମାନ ଫେରାଇ ଆଣିବା ଉଦ୍ଦେଶ୍ୟରେ ଏହି ଦିବସଟିକୁ ପାଳନ କରାଯାଏ। ଲୋକମାନଙ୍କ ମଧ୍ୟରେ ତୀବ୍ର ରାଜନୈତିକ ବିତର୍କ ହେବା ପରେ 2017ରେ ଜାତୀୟ ଶାସନ ଦିବସ ସୃଷ୍ଟି କରାଯାଇଥିଲା। ରାଜନୈତିକତାରେ ହିଂସା ଦେଖି ଲିସା ଚାଲୋନିକ୍, ଯିଏକି ପେଶାରେ ଜଣେ ଗ୍ରାଫିକ୍ ଡିଜାଇନର ଅଟନ୍ତି, ସେ ଲୋକମାନଙ୍କ ମନରେ ଭଲ ଧାରଣା ବିସ୍ତାର କରିବାକୁ ଏକ ଡିସେନ୍ସି ବଟନ ଡିଜାଇନ କରିଥିଲେ ଏବଂ ପ୍ରତିଦିନ ଏହାକୁ ପିନ୍ଧି ବାର୍ତ୍ତା ସମର୍ଥନ କରିଥିଲେ। ଡିଜାଇନରେ ତିନୋଟି ପଏଣ୍ଟ ଅଛି, ଯଥା ସକ୍ରିୟ ଶ୍ରବଣ, ଉତ୍ତମ ବୁଝାମଣା ଏବଂ ଦୟା, ଯାହାଦ୍ୱାରା ଲୋକମାନେ ସବୁ କାର୍ଯ୍ୟ ଶାନ୍ତି ଏବଂ ଶୃଙ୍ଖଳାର ସହିତ କରିବେ। ଆଜି ହେଉଛି ଆନ୍ତର୍ଜାତୀୟ ଡାଇଲନ୍ ଥୋମାସ୍ ଡେ। ବାର୍ଷିକ ଉପସ୍ଥାପିତ ଯୁବ ଲେଖକମାନଙ୍କ ପାଇଁ ଏକ ଡାଇଲନ୍ ଥୋମାସ୍ ପୁରସ୍କାର ଅଛି। ଲେଖକ ତଥା କବି ଡିଲନ୍ ଥୋମାସଙ୍କ ସମ୍ମାନାର୍ଥେ ଏହି ପୁରସ୍କାର ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଯାଏ। ଏହି ପୁରସ୍କାରଟି 40 ବର୍ଷରୁ କମ୍ ଇଂରାଜୀ ଭାଷାରେ ପ୍ରକାଶିତ ଲେଖକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ପୁରସ୍କାର ପ୍ରଥମେ 2 ବର୍ଷ ଭାବରେ ପ୍ରଦାନ କରାଯାଉଥିଲା, କିନ୍ତୁ 2010 ପରେ ବାର୍ଷିକ ପୁରସ୍କାର ପାଲଟିଥିଲା। 1980 ଦଶକରେ ପ୍ରଥମ ଡିଲନ୍ ଥୋମାସ୍ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହା ଡିଲନ୍ ଥୋମାସ୍ ପୁରସ୍କାର ଭାବରେ ଜଣାଶୁଣା। ଅନେକ ବର୍ଷ ପରେ ଅର୍ଥ ଅଭାବରୁ ପୁରସ୍କାର ବନ୍ଦ ହୋଇଗଲା। 2004ରେ ଇଲେକ୍ଟ୍ରୋନିକ୍ ଡାଟା ସିଷ୍ଟମ ଦ୍ୱାରା ପ୍ରୟୋଜିତ ଏକ ଭିନ୍ନ ରୂପରେ ଏହା ପୁନର୍ଜୀବିତ ହୋଇଥିଲା। ଛତ୍ରପତି ସାମ୍ବାଜୀ ମହାରାଜ 14 ମେ 1657ରେ ପୁରନ୍ଦର ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। ଜଣେ ରାଜକୁମାର ହୋଇଥିବାରୁ ସେ ପିଲାଟି ଦିନରୁ ଯୁଦ୍ଧକ୍ଷେତ୍ର ଅଭିଯାନ ଏବଂ ରାଜନୈତିକତାରେ ବେଶ୍ ଉତ୍ସାହ ରଖିଥିଲେ। ସାମ୍ବାଜୀ ମହାରାଜଙ୍କର ମାତା ମହାରାଣୀ ସାଇବାଇ ମହାରାଜ ଛୋଟ ଥିବା ବେଳରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁନେ ନିକଟସ୍ଥ କାପୁରହୋଲ ଗାଁରୁ ଧାରୁ ନାମକ ଜଣେ ମହିଳା ତାଙ୍କର ପାଳିତା ମା ହୋଇଥିଲେ। ସାମ୍ବାଜୀ ମହାରାଜଙ୍କୁ ତାଙ୍କ ଜେଜେମା ରାଜମାତା ଜିଜାବାଇ ଦେଖୁଥିଲେ। ଅନେକ ଐତିହାସିକ ରେକର୍ଡ ଅନୁଯାୟୀ ସାମ୍ବାଜୀ ମହାରାଜ ଅତ୍ୟନ୍ତ ସୁନ୍ଦର ଏବଂ ସାହସୀ ଥିଲେ। ସେ ଅନେକ ଭାଷାରେ ପଣ୍ଡିତ ଏବଂ ବହୁ ଚତୁର ରାଜନେତା ମଧ୍ୟ ଥିଲେ। ସେ ରାଜନୀତିର ସୂକ୍ଷ୍ମତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥିଲେ। ଆଗ୍ରା ଗସ୍ତ ସମୟରେ ଶିବାଜୀ ମହାରାଜ ତାଙ୍କୁ ସାଙ୍ଗରେ ନେଇ ଭାବିଥିଲେ, ଯଦି ସେ ଅଳ୍ପ ବୟସରେ ମୋଗଲ କୋର୍ଟର କାର୍ଯ୍ୟ ଏବଂ ରାଜନୀତି ବିଷୟରେ ଜାଣିବେ, ତେବେ ଭବିଷ୍ୟତରେ ତାଙ୍କ ପାଇଁ ଏହା ଉପଯୋଗୀ ହେବ। ଆଜି ହେଉଛି ମୃଣାଲ ସେନଙ୍କର ଜନ୍ମଦିନ। ସେ ମେ 14 ତାରିଖ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ରାଇଟର ଥିଲେ। ସେ ବଙ୍ଗଳା ଭାଷାରେ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ସେନ୍ କିଛି ହିନ୍ଦୀ ଏବଂ ତେଲୁଗୁ ଭାଷା ଚଳଚ୍ଚିତ୍ରରେ କାମ କରିଛନ୍ତି। ଜଣେ ଶ୍ରେଷ୍ଠ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଭାବରେ ବେଶ୍ ପରିଚିତ। ସେନ୍ ଅଷ୍ଟାଦଶ ଭାରତୀୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସହିତ ବିଭିନ୍ନ ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ମାନ ଗ୍ରହଣ କରିଛନ୍ତି। ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରିଥିଲେ ଏବଂ ଫ୍ରାନ୍ସ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କୁ ରୁଷିଆ ସରକାର ଅର୍ଡର ଅଫ୍ ପ୍ରେସିଡେନ୍ସି ସମ୍ମାନରେ ସମ୍ମାନିତ କରିଥିଲେ। ସେନ୍ ଭାରତର ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପାଇଛନ୍ତି। ସେନ୍ ଜଣେ ଆତ୍ମବର୍ଣ୍ଣିତ ବ୍ୟକ୍ତିଗତ ମାର୍କ୍ସବାଦୀ ଥିଲେ। ଆଜି ହେଉଛି ତାରୁଣୀ ସଚଦେବଙ୍କର ଜନ୍ମଦିନ। ସେ ମେ 14 ତାରିଖ 1998 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଶିଶୁ କଳାକାର ଥିଲେ। 2004ରେ ଚଳଚ୍ଚିତ୍ର ଡେବ୍ୟୁ ମଧ୍ୟ କରିଥିଲେ, ଯାହା ତାଙ୍କୁ ମାଲାୟାଲମ ଦର୍ଶକଙ୍କ ମନରେ ଆକର୍ଷିତ କରିଥିଲା। ସେହି ବର୍ଷ ସେ ସାଥିମରେ ଅଭିନୟ କରିଥିଲେ ଏବଂ ସେ ପ୍ରୀତିରାଜ ସୁକୁମାରନଙ୍କ ସହ ଅଭିନୟ କରିଥିଲେ। 2009ରେ ଅମିତାଭ ବଚ୍ଚନଙ୍କର ଅଭିନୀତ ହିନ୍ଦୀ ଚଳଚ୍ଚିତ୍ର ପାରେ ମଧ୍ୟ ସେ ଅଭିନୟ କରିଥିଲେ। ସେ ବିଭିନ୍ନ କମ୍ପାନୀ ପାଇଁ 50ରୁ ଅଧିକା ବିଜ୍ଞାପନରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଶେଷ ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ଭେଟ୍ରି ସେଲଭାନ ଥିଲା, ଯାହା ତାଙ୍କ ମୃତ୍ୟୁର 2 ବର୍ଷ ପରେ ରିଲିଜ୍ ହୋଇଥିଲା। 2012ରେ ନେପାଳର ଜୋମସମ ବିମାନ ବନ୍ଦରରେ ଘଟିଥିବା ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।